କେମିତି ଅଛ? ଆମେ ଆସିଥିଲୁ ପୁରୀ। ଆମେ ଯାଉଛୁ କୁଆଡ଼େ?
ଲୋକମାନେ ବିଶ୍ରାମ ନେଇଛନ୍ତି, ଥଣ୍ଡା ଥଣ୍ଡା ପବନ ଦଉଛି। ତ ଆମେ ଏବେ ଟିକେ ଏଠି ବସିବା, ଥକି ଗଲୁଣି ଚାଲି ଚାଲି। ତ ଆମେ ଥକି ଗଲୁଣି ଚାଲି ଚାଲିକା, ତ ଏଠି ଟିକେ ବସିବା। ଆଉ 2 ଜଣ ଚାଲି ଚାଲି ଆସୁଛନ୍ତି, ପହଞ୍ଚି ପାରୁନାହାନ୍ତି। ଆସିକି ପହଞ୍ଚିଗଲେ ସେ 2 ଜଣ ବି। ପୁରା ଝାଳ ନାଳ, ପୁରା ଖରା ପ୍ରବଳ ଜୋରେ ହେଉଛି। ତ ଏଇଠି ବ୍ୟାଗ୍ ବୋହିବା ନେଇକି ଝଗଡ଼ା ଚାଲିଛି।
କେତେ ସମୟ ପହଞ୍ଚିଲୁ ସେଇଟା କଣ କଷ୍ଟ ନାହିଁ?
ଯେତେ ସମୟ ପହଞ୍ଚେ।
ଆଉ ଦେ ଟିକେ।
ଏଇଠି ରଖିଦେଇକି ଆସିବ।
ସେଇଠି ଯାଇ ଚାଲ। ଇଆଡ଼େ ଆଇନୁ ଫଟୋ ଉଠେଇବ, ତା ପରେ କହିବ ନାଇଁ ମନ୍ଦିରରୁ ବାହାରିଲା ପରେ ଫଟୋ ଉଠେଇବନି, ସେଥିପାଇଁ।
ମୁଁ ଭିଡ଼ିଓ କରି।
ଏଇ ଦୁଆରେ ସେଇଠି ଫଟୋଟା ଭଲ ହେଇଯିବ।
ମୁଁ ଭିଡ଼ିଓ କରି।
ଭିଡ଼ିଓ କର। ଏଠୁ ନୁହେଁ।
ତ ବ୍ୟାଗ୍ ପାଇଁ ବୋହିବା ପାଇଁ ଝଗଡ଼ା କରିଥିଲେ, କିନ୍ତୁ ବ୍ୟାଗ୍ ମୁଁ ବୋହିଛି। ବାସ୍, ଲାଇଟ୍, କ୍ୟାମେରା, ଆକ୍ସନ୍। ତ ଆରମ୍ଭ ହେଇଗଲା ଫଟୋ ଉଠା। ତ ଆମ ପିଲା ସବୁ କୁଆଡ଼େ ଗଲେ ମୁଁ ଖୋଜିକି ପାଉନି। କୁଆଡ଼େ ଗଲେ? ତ ମୁଁ ଆମ ପିଲାଙ୍କୁ ଖୋଜି ପାଉନି, କୁଆଡ଼େ ଗଲେ। ତ ମୁଁ ଆମ ପିଲାଙ୍କୁ ହଜେଇ ଦେଇଛି ଏଇଠି। ତ କୁଆଡ଼େ ଗଲେ ମୁଁ ଖୋଜିକି ପାଉନି, ଏବେ କ'ଣ କରିବି ଏକୁଟିଆ ମତେ। ତ ଛାଡ଼ିକି ପଳେଇଥିଲେ, ମୁଁ ସେମାନଙ୍କୁ ପାଇଗଲି। ଏଇପଟେ ଆସିକି ଅଛନ୍ତି। ସେଇ ଷ୍ଟାଣ୍ଡରେ ବ୍ୟାଗ୍ ରଖିଦେଲେ। ତ ଏଇଠି ଏବେ ମୋବାଇଲ ଆଉ ଜୋତା ରଖିଦେବା। ତ ମୋବାଇଲ ଜୋତା ରଖିଦେଇକି ଏବେ ଯିବା ଆଉ। ତ ଜଗାର ଦର୍ଶନ ଫାଇନାଲି ହେଇଗଲା। ତ କେବେ ବି କରିନଥିଲି, ଆଜି ପୁରା ପାଖରୁ ଜଗାର ଦର୍ଶନ କରିଛି। ତ ଏବେ ଆମେ ଯିବା। ଝଗଡ଼ା ଏପର୍ଯ୍ୟନ୍ତ ସରୁନାହିଁ, ତା ବ୍ୟାଗ୍ ବୋହିବା ପାଇଁ ଏତେ ଝଗଡ଼ା କରୁଛନ୍ତି 2 ଜଣ ସାରା, ମୋ ଭାଇକୁ ସୁନୀଲ ଭାଇ। ଆମେ ଯିବା ହୋଟେଲରେ କ'ଣ ଖାଇବା, ତାପରେ ପୁଣି ଯିବା ଷ୍ଟେସନକୁ, ଟ୍ରେନରେ ପଳେଇବା ପୁଣି ରିଟର୍ନ ରୁମକୁ ଆଉ। ତ ଆଜିର ଦର୍ଶନଟା ଏମିତି ଥିଲା। ତ ମାନେ ଏତେ ପାଖରୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଜଗାର ଦର୍ଶନ କରିଛି, ତ ବହୁତ ଖୁସି ଲାଗୁଛି ଆଜି। ସମସ୍ତଙ୍କୁ ସବୁବେଳେ ଖୁସି ରଖିଥାନ୍ତି ଜଗନ୍ନାଥ। ଜୟ ଜଗନ୍ନାଥ। ତ ଏଇଠି ସବୁ ଅବଢ଼ା ଆଣିକି ଗାଡ଼ିରେ ଲୋଡ଼ କରୁଛନ୍ତି। ଅବଢ଼ା ସବୁ ଯାଉଛି, ମାନେ କିଣିକି ନେଉଛନ୍ତି ଆଉ।
ଏରା ସବୁ ବୋହିକି ବାହାରୁ ଆଣୁଛନ୍ତି। ଏରା ଗାଡ଼ିରେ ସବୁ ଲୋଡ଼ ହେଇକି ଯାଉଛି। ନିଜ ପେଟ ପୋଷିବା ପାଇଁ ଦେଖନ୍ତୁ ମଉସା, ବୁଢ଼ା ମଉସା କେତେ କଷ୍ଟ କରୁଛନ୍ତି। ତ ଭଗବାନ ଆମକୁ ଯେତିକି ଦେଇଛନ୍ତି, ଆମେ ସେତିକିରେ ହିଁ ଖୁସି ହେବା। କେତେ ମାନେ ସେ ତାଙ୍କର ପେଟ ପୋଷିବା ପାଇଁ କେତେ କ'ଣ କରୁଛନ୍ତି, କିନ୍ତୁ ଆମେ ଯେତେ ହେଲେ ବି ଆମକୁ ହେବନି, ଆହୁରି ଦରକାର। ତ ଯେତିକି ଦେଇଛନ୍ତି ସେତିକିରେ ସବୁବେଳେ ଖୁସିରେ ରହିବା ଦରକାର। ଖରା, ବର୍ଷା, ଶୀତ, ସେ ଇଏ ଏମିତି ବସିଥିବେ ବାହାରେ। ତ ଏବେ ଆମେ ଭୋଗ କିଣିବା, କୋଉଠି ଦେଖିକି ତାପରେ ପୁଣି ଖାଇବା ଆଉ ଷ୍ଟେସନକୁ ଏକାଥରେ ଯିବା। ଆଉ ତ ଏବେ ରିଟର୍ନ କରୁଛୁ ଆମେ। ଏଠି ଆମକୁ ଭାଇ ଡାକିଲେ ଭୋଗ ନେବା ପାଇଁ, ତ ଯାଉଛୁ ଭୋଗ ପାଇଁ। ତ ଏଇଠୁ ଖଜା ଭୋଗ ନେବା। ତ ଏଇଠି ଟେଷ୍ଟ କରୁଛନ୍ତି। ପୁରା ନରମ ଅଛି, ଚେକ୍ କରିକି ଭାଇ ଦେଉଛନ୍ତି। ପୁରା ସ୍ପେଶାଲ ଜିନିଷ ଦେଉଛନ୍ତି ଭାଇ। ବଳରାମ ଖଜା ଦୋକାନ। ଖାଇକି ଦେଖିବେ, ତାପରେ ନେଇକି ଯିବେ ଖଜା। ଖଜା ନେଇଗଲୁ। ହଁ, ତିନିଟା ନେଇଯିବା, 50 ଆଉ ଏ ତିନିଟା। ଆଉ ଜେପି ଭାଇ ତାର ତିନିଟା, ଏଠି ଗୋଟେ, ଏଠି ଗୋଟେ। ଜେପି ଭାଇ ନବ ନା ଏଇଟା? ତ ଭୋଗ କିଣାକିଣି ସରିଗଲା, ଏବେ ଆମେ ଯିବା ଖାଇବା କ'ଣ। ତ 4:33 ହେଲାଣି, ବହୁତ ଟାଇମ୍ ହେଇଗଲାଣି ବୁଲି ବୁଲିକା, ଟାଇମ୍ ବି ଜଣା ପଡ଼ିଲା ନାହିଁ। ବ୍ୟାଗ୍ର ଝଗଡ଼ା ସରିଗଲା। ଆଉ ଯେ ଯାହାର ମାନେ ଧରିଛନ୍ତି, ସିଏ ବ୍ୟାଗ୍ ଧରିଛି, ଏ ଭୋଗ ଧରିଛି, ମୋତେ ଗୋଟେ ଭୋଗ ଧରି ଦେଇଦିଅନ୍ତି, ତ କେହି ଆଉ ଝଗଡ଼ା ଲାଗିବେ ନାହିଁ। ତ ଆରାମସେ ଚାଲିଲେ ସବୁ। ଆଉ ଯିବ। ବସ୍ ମିଳିଗଲା, ବସ୍ରେ ଏବେ ପଳେଇବା। ଏଟା ଛାଡ଼ିବନି। ତ ବସ୍ ଆସିଗଲା, ଏବେ ଆମେ ଯିବା। 34 ନମ୍ବର କହିଥିଲା, କିନ୍ତୁ 50 ନମ୍ବର ବସ୍ ଆସିଲା। ତ ଏଇ ବସ୍ ବି ଯିବ ଷ୍ଟେସନକୁ।
ସେଟା ବରିଷ୍ଠ ନାଗରିକ।
ତ ସେମାନେ ଲେଡ଼ିଜ୍ ସିଟ୍ରେ ବସି ପଡ଼ିଥିଲେ, ଆମେ ବସିଗଲୁ ବସ୍ରେ। ପୁରା ଏସି ହାୱା। ଏତେ ଗରମ ଲାଗୁଥିଲା, ଏଇନା ଟିକେ ଥଣ୍ଡା ପବନ ହେଇଛି, ଟିକେ ସୁକୁନ ଲାଗିବ। ତ ଏବେ ଆମେ ଯିବା ଷ୍ଟେସନକୁ। ତ ଏଇଠି ବରିଷ୍ଠ ନାଗରିକ ଜାଗାରେ ଆମେ ବସି ପଡ଼ିଥିଲୁ। ତ ଆମେ ଆସିବା, କୋଉଠି ଲେଖା ହେଇଛି ଦେଖରେ ଆମେ ବସିବା ପାଇଁ। ତ ସେପଟେ ଲେଡ଼ିସ୍, ସେପଟେ ବରିଷ୍ଠ ନାଗରିକ, ଆଉ ଏପଟେ ଆମର। ତ ଆମେ ଏଇଠି ବସିବା। ପୁଣି ଆଉ ଗୋଟେ ଟିକେଟ୍ ହେଇଗଲା ମୋ ବସ୍ର। ତ ଆଜି ବହୁତ ଟିକେଟ୍ ଆମେ କରିଦେଲୁଣି। ମୋ ବସ୍ରେ ଥରେ ଆସିଥିଲୁ, ଏଇନା ଯାଉଛୁ। ପୁଣି ଆଉ ଗୋଟେ ବସ୍ରେ ଯାଇଥିଲୁ, ପୁଣି ଟ୍ରେନ୍। ତ ଆଜି ଅଟୋରେ ବସିନୁ, ବସ୍ ଚାଲିଛି, ସେଥିପାଇଁ ଆମେ ଅଟୋରେ ବସିନୁ। ତ ମିଳିଗଲା ଆମକୁ। ଲେଡ଼ିଜ୍ ସିଟ୍ରେ ଭାଇ ବସି ପଡ଼ିଥିଲେ, ମାନେ ଏତେ ଥର କହିଲା ପରେ ବି ଭାଇ ଜାଣିପାରୁନଥିଲେ, ବସି ପଡ଼ିଲେ।
ମଣିଷ ମାତ୍ରେ ହିଁ ଭୁଲ। ମୁଁ ଏବେ ଖଜା ଟିକେ ଟେଷ୍ଟ କରିବି। ତ ଏଠି କୁନି କୁନି ଛୁଆ ଦିଟା।
ଏଠି ଅନେକ। କେମିତି ଅଛ? ଆମେ ଆସିଥିଲୁ ପୁରୀ, ଆମେ ଯାଉଛୁ କୁଆଡ଼େ? କୁଆଡ଼େ? କଟକକୁ ଯାଉଛୁ। Hi guys, good morning, very very good morning. Hello, hello, good evening, good morning.
Good evening, good evening, good evening. ଏବେ ଝିଅ, ଝିଅ କହ, ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ କହ, କହ।
କୁରକୁରେ ନାହିଁ এখন ଭୋଗ।
ନାଇଁ।
ଖାଇବନି?
ନା।
କୁହ, ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ତ ଆମେ ଆସିଥିଲୁ ପୁରୀ, କୁହ। ତ ଦେଖନ୍ତୁ, ବସ୍ ସାଙ୍ଗେ ସାଙ୍ଗେ କେତେ ଜାମ୍ ହେଇଗଲା। ଆମେ ଆଗେ ଆସିଲୁ, ସେଥିପାଇଁ ସିଟ୍ ପାଇଛୁ, ନହେଲେ ତ ବସ୍ ପୁରା ଜାମ୍ ହେଇଯାଇଛି। ରୂପାନ ଟ୍ରୁପ୍ ପୁରୀ ରୂପ୍ୟ ଜୟନ୍ତୀ ଫେଷ୍ଟିଭାଲ ହେଉଛି। ତ ଏଇଠୁ ଦେଖନ୍ତୁ, ମାଉସୀ ମା ମନ୍ଦିର ଅଳ୍ପ ଦେଖାଯାଉଛି। ଏଠି କ'ଣ ଗୋଟେ ଫେଷ୍ଟିଭାଲ ହେଉଛି, ସେଥିପାଇଁ ଦେଖାଯାଉନି।
ଏବେ କଣ ବେ ରାଜେଶ ବୁଲେଇକି ଯିବା ନା କଣ?
ତ ମୁଁ ଦୌଡ଼ି ଦୌଡ଼ି ଯାଉଛି ଟିକେଟ୍ କରିବା ପାଇଁ। ଷ୍ଟେସନରେ ଆସି ପହଞ୍ଚିଗଲି। ଏବେ ଟିକେଟ୍ କରିବା। ତ ମୋ ଟିକେ ଅନଲାଇନ୍ ଅଛି ବୋଲି ମୋତେ ହିଁ ସବୁବେଳେ ସବୁ ଜାଗାରେ କରୁଛନ୍ତି, ମୁଁ ଭିଡ଼ିଓ କରିପାରୁନି। ତ ଟିକେଟ୍ ଆସିଗଲା, ଆଉ 2 ମିନିଟ୍ ଟ୍ରେନ୍ ଅଛି, ତାପରେ ନାହିଁ ଆଉ ଟ୍ରେନ୍। ଆଉ 2 ମିନିଟ୍। ଚାଲ ଚାଲ ଚାଲ, 7 ନମ୍ବର ପ୍ଲାଟଫର୍ମ। ତ ଆଜି ବହୁତ ହଇରାଣ ହେଇଗଲୁ, ଦୌଡ଼ିବା ପାଇଁ ପଡ଼ୁଛି। ତ ଫାଇନାଲି ଟ୍ରେନ୍ ଆମେ ପାଇଗଲୁ। ଓ ମାଇ ଗଡ୍! ତ ଟ୍ରେନ୍ ପାଖରେ ପହଞ୍ଚିଗଲୁ। ତ ଆମେ ଆସିକି ପହଞ୍ଚିଗଲୁ, କିନ୍ତୁ ସେ ଦୁଇଟା ଚାଲି ଚାଲି ଆସୁଛନ୍ତି। ଆମକୁ ଦୌଡ଼େଇ ଦେଇକି ସେ ଚାଲି ଚାଲି ଆସୁଛନ୍ତି। କାଇଁ ହେଇଗୁଡ଼ା ଆସିଗଲେ। ତ ଫାଇନାଲି ପହଞ୍ଚିଗଲୁ। ଟ୍ରେନ୍ ଛାଡ଼ିବାରୁ ବଞ୍ଚିଗଲୁ। ପୁଣି ଆଉ ଗୋଟେ ଟିକେଟ୍। ତ ଟ୍ରେନ୍ ଛାଡ଼ି ଦେଇଥାନ୍ତା, କିନ୍ତୁ ପହଞ୍ଚି ଯାଇଛୁ। ଆଉ ଆସେ, ଟ୍ରେନ୍ ପହଞ୍ଚିଗଲୁ। ଆସେ।
ତ ଟ୍ରେନ୍ରୁ ଓହ୍ଲେଇକି ପଳେଇ ଆସିଲୁ। ଟିକେ ମେଡ଼ିସିନ ନେବା ପାଇଁ ଆସିଛି, କାଲି ମୁଣ୍ଡ ବିନ୍ଧୁଥିଲା। ତ ଏବେ ଏଇଠୁ ମେଡ଼ିସିନ ନେବି ଆଉ ରୁମ୍କୁ ଯିବା। ତ ଜଗିଛୁ ସେମାନଙ୍କୁ, ଆସିଲେ ଯିବା, ପଛରେ ଥିଲେ।
ଗଲୁ ତ ରୁମ୍ରେ କେହି ନାହିଁ, ରୁମ୍ ପୁରା ଫାଙ୍କା, ସମସ୍ତେ ଘରକୁ ପଳେଇଛନ୍ତି। ତ ଆମେ ବି କାଲି ଘରକୁ ପଳେଇବା। ତ ଆମେ ପୁରୀ ଯାଇଥିଲୁ, ତ ଆସିଲୁ, ବହୁତ ଥକିଗଲୁ। ତ ଏବେ ରେଷ୍ଟ ନେବା। ତ ବ୍ଲଗ୍ ଆଜି କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଥିବ କମେଣ୍ଟ କରିବେ ଆଉ କମେଣ୍ଟରେ ସମସ୍ତେ ଜୟ ଜଗନ୍ନାଥ ଲେଖିବେ। ତ bye bye, tata, see you.
Good night.